ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ମୋ ଉପରେ ଭରସା ଓ ବିଶ୍ୱାସ ରଖ। ଦେଖିବ ତୁମ ଜୀବନରେ ଚମତ୍କାର ପରେ ଚମତ୍କାର ହେବାକୁ ଲାଗିବ। ତୁମେ ନିଜେ ବି ଜାଣିପାରିବନି ସନ୍ତାନ। ତୁମେ ଭାବିବ, ଯେଉଁ କାମ ପାଇଁ ଏତେ ଦିନ ହେଲା ମୋ ଜୀବନରେ ଝଡ଼ ସୃଷ୍ଟି ହେଉଥିଲା, ଯେଉଁ କାମ ହେଉନଥିଲା ବୋଲି କେତେ କଥା ଶୁଣୁଥିଲି, ଆଜି ସେ କାମ ବହୁତ ଜଲ୍ଦି ହେଇଗଲା। ଏସବୁ ମୋ ବାବା କରିବେ। ସନ୍ତାନ, ସମୟକୁ ନଷ୍ଟ କରନି। ଗୋଟେ ଗୋଟେ ସମୟ ତୁମ ପାଇଁ ବହୁତ ମୂଲ୍ୟବାନ। ତୁମେ ମନ୍ତ୍ର ଜପକୁ କେବେ ବି ଭୁଲନି। ତୁମ ମନ ଭିତରେ ଓମ୍ ସାଇରାମ, ଓମ୍ ସାଇରାମ ଏହି ମନ୍ତ୍ରକୁ ସବୁବେଳେ ଜପ କରୁଥାଅ ସନ୍ତାନ। ମନ ମଧ୍ୟରେ ଭରସା ଓ ବିଶ୍ୱାସ ରଖିଥାଅ। କୌଣସି କାର୍ଯ୍ୟରେ ତୁମେ ହାରିବନି। ମୁଁ ତ ତୁମକୁ ବାରମ୍ବାର କହିଛି, ତୁମ ମନକୁ ଜମା ଛୋଟ କରନି। ଯେଉଁ ଜାଗାରେ ତୁମକୁ ଅପମାନିତ ହେବାକୁ ପଡ଼ୁଛି, ସେ ଜାଗାକୁ ଯାଅନି ସନ୍ତାନ। ସେଣିକି ସେ ଲୋକ ଯେତେ ନିଜର ହେଇଥାଉ କି ପର ହେଇଥାଉ, କେବେ ବି ସେ ଜାଗାକୁ ଯିବନି ଯେଉଁଠି ତୁମକୁ କେବେ ବି ଯେଉଁଠି ତୁମକୁ ଅଶାନ୍ତି ଲାଗିବ, ଦୁଃଖ ଲାଗିବ, କଷ୍ଟ ଲାଗିବ। ମୁଁ ସବୁବେଳେ କହିଛି ସନ୍ତାନ, ମୁଁ ତୁମ ସାଙ୍ଗରେ ଅଛି। ଏହି ଗୋଟେ କଥାକୁ ମନ ମଧ୍ୟରେ ଧାରଣ କର ଆଉ ତୁମ କାର୍ଯ୍ୟରେ ଲାଗିପଡ଼। ତୁମେ ଯେଉଁ କରଜ କରିଛ ସେ କଥା ଜମା ଚିନ୍ତା କରନି ସନ୍ତାନ। ତୁମେ ମୋ ମନ୍ତ୍ରକୁ ଜପ କର, ଭଲ କର୍ମ କର, ମନରେ ସନ୍ଦେହ ରଖିବନି ସନ୍ତାନ। ସନ୍ଦେହ ରଖିଲେ ତୁମେ କୌଣସି କାର୍ଯ୍ୟରେ ସଫଳତା ପାଇବନି ସନ୍ତାନ। ତୁମେ ମନ ଭିତରେ କୁହ, ମୁଁ ସବୁ କରଜ ଶୁଝି ସାରିଛି, ମୋର ଆଉ କିଛି ଚିନ୍ତା ନାହିଁ। ଓମ୍ ସାଇରାମ, ଓମ୍ ସାଇରାମ ଏମିତି ମନ ମଧ୍ୟରେ ପାଠ କର। ଦେଖିବ ବହୁତ ଜଲ୍ଦି ସେ କରଜରୁ ମୁକ୍ତି ପାଇବ। ତୁମେ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଛ। ମଉଦିକୁ ମସ୍ତକରେ ଲଗାଅ, ପାଣିରେ ମିଶେଇକି ମୋ ମନ୍ତ୍ରକୁ ଜପ କରିକି ପିଅ। ଦେଖିବ ତୁମେ ବହୁତ ଜଲ୍ଦି ସୁସ୍ଥ ହୋଇଯିବ। କାହିଁକି ବାହାରକୁ ଯାଇକି ପଇସା ଖର୍ଚ୍ଚ କରୁଛ? କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ସନ୍ତାନ। ସବୁ ତୁମ ହାତରେ ଅଛି, ସବୁ ତୁମ ପାଖରେ ଅଛି। ତୁମର ବିଶ୍ୱାସ, ଧୈର୍ଯ୍ୟ ଦରକାର। ଏହି ଦୁଇଟି ଜିନିଷକୁ ଯଦି ନିଜର କରିଦେଲ ନା, ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ ତୁମକୁ ହରେଇ ଦେବ। ମୁଁ ଅଛି, ଏଇ ଗୋଟେ କଥାକୁ ସବୁବେଳେ ମନ ମଧ୍ୟରେ ଧାରଣ କରିବ। ଯଦି ତୁମକୁ ଅଶାନ୍ତି ଲାଗୁଛି, ମୋର ଫଟୋ ପାଖରେ ତୁମର ମନର ଇଚ୍ଛାକୁ ପ୍ରକାଶ କର। ତୁମେ ଭାବନି ଯେ ମୋ ଫଟୋ ସାଧାରଣ ଫଟୋ, ସେଥିରେ ମୁଁ ନାହିଁ ବୋଲି। ସନ୍ତାନ, ତୁମେ ମୋତେ ବିଶ୍ୱାସରେ ଡାକିଲେ, ମୋତେ ବିଶ୍ୱାସରେ ଦେଖିଲେ ମୁଁ ହାତ ଗୋଡ଼ ହଲେଇବି। ସନ୍ତାନ, ତୁମେ ନିଶ୍ଚୟ ଅନୁଭବ କରିପାରିବ। ବ୍ୟସ୍ତ ହୁଅନି ସନ୍ତାନ, କିଛି ଅସୁବିଧା ହେବନି। ମୁଁ ଅଛି ସନ୍ତାନ। ତୁମ ଛୁଆ କଥା ଜମା ଚିନ୍ତା କରନି। ତୁମର ଛୁଆକୁ ଯେତେବେଳେ ସ୍କୁଲ ଛାଡ଼ୁଛ, ସେତେବେଳେ ତୁମ ମନରେ ବହୁତ ନକାରାତ୍ମକ କଥା ଆସୁଛି। ତୁମେ ତ ମୋ ଚରଣ ଛାଡ଼ି ଦେଇଛ, ସବୁ ଦାୟିତ୍ୱ ମୁଁ ନେଇଛି। ତୁମ ଛୁଆର କିଛି ଅସୁବିଧା ହେବନି ସନ୍ତାନ। ସେ ଭଲରେ ଭଲରେ ସ୍କୁଲ ଆସିବ, ତୁମ ପାଖକୁ ବି ଭଲରେ ଭଲରେ ଯାଇ ପହଞ୍ଚିବ। ସେଥିପ୍ରତି ତୁମେ ଜମା ଚିନ୍ତା କରନି। ତୁମେ ସବୁବେଳେ ସବୁବେଳେ ମନ୍ତ୍ର ଜପ କର, କେବେ ବି ଭୁଲିବନି। ସର୍ବଦା ଖୁସିରେ ରୁହ। ଓମ୍ ସାଇରାମ।